ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଥିବା ବେଳେ କାହିଁକି କପିଲଙ୍କ ପାଇଁ ସାତ ସପନ ପାଲଟିଛି ସରକାରୀ ସାହାଯ୍ୟ?
କପିଳ ଜନ୍ମରୁ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ବିଗତ 2009 ମସିହାରୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ହାସଲ କରି 12 ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କପିଳ ପାଇଛନ୍ତି ଭିନ୍ନକ୍ଷମ ଭତ୍ତା ନା ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଖଣ୍ଡିଏ। ଏନେଇ ଆମ ପ୍ରତିନିଧି ପୁରୀ ଜିଲ୍ଲା କାକଟପୁର ବ୍ଲକ ଓ ଥକା ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କୁହନ୍ତି ସରପଞ୍ଚ।
ବାହାରକୁ ବାହାରିଲାଣି ସେତେବେଳେ ଆଣିବ।
ଆଜ୍ଞା, ଗୋଟେ କଥା ହେଉଛି, ଆପଣଙ୍କ ପଞ୍ଚାୟତରେ ବିଭିନ୍ନ ସମସ୍ୟା ନେଇକି ଗଣମାଧ୍ୟମ ପ୍ରଚାର ହେଉଛି।
ଶୁଣନ୍ତୁ, ମୋର କୌଣସି ଆକ୍ଚୁଆଲି ସମସ୍ୟା ନାହିଁ। ସମସ୍ୟା malafide intention of some people, vested interest, those have vested interest for their self. ତାଙ୍କ ନିଜର ଇଣ୍ଟରେଷ୍ଟ ପାଇଁ ସେମାନେ they are doing this thing, doing nonsense. ନହେଲେ ମାନେ 4 years and 4 months or 5 months is going to be end. But ମୋ ପଞ୍ଚାୟତରେ, ଅନ୍ୟାନ୍ୟ ପଞ୍ଚାୟତରେ କେଉଁଠି କାମ ବନ୍ଦ ହେଇଯାଇଛି, କିନ୍ତୁ ମୁଁ ଅତି କମରେ ଏଇ ବର୍ଷ 40 ଲକ୍ଷ ଟଙ୍କାର କାମ କରିଛି, କେଉଁଠି ମୋର ହ୍ୟାମ୍ପର କରିନାହିଁ।
ବର୍ତ୍ତମାନ
କିନ୍ତୁ ଇଣ୍ଡିଭିଜୁଆଲି କେତେଙ୍କର ସ୍ୱାର୍ଥରେ ଯେତେବେଳେ ବାଧା ଆସୁଛି, ସେତେବେଳେ ସେ ମିଥ୍ୟାର ଆଶ୍ରୟ ନେଇକରି କେତେ ଗୁଡ଼ିଏ ମାନେ ଭାଇରାଲ କରୁଛନ୍ତି। କେତେକ ସାମ୍ବାଦିକ ମାନଙ୍କୁ ଧରି, ବନ୍ଧୁମାନଙ୍କୁ ଧରି ସେଟା ଭାଇରାଲ କରୁଛନ୍ତି। କିନ୍ତୁ ସାମ୍ବାଦିକଙ୍କୁ ମୋର ଗୋଟେ earnest request to the media persons, at least before publishing the news, publishing anti by giving anti remarks, at least they should have to contact with the Sarpanch, what is real and what is false. Without testing, examining the real fact, they are going to publish. Why? Because I think, I feel that they have got some vested interest, own interest, so that they are trying to do this thing again and again. And that I don't like. I don't prefer that.
ନିଜର ତିନି ତିନୋଟି କନ୍ୟା ସନ୍ତାନ ଓ ସ୍ତ୍ରୀକୁ ଧରି ଦିଓଳି ଦିମୁଠା ଖାଦ୍ୟ ଖାଇ ବଞ୍ଚିବା କପିଳଙ୍କ ପାଇଁ ବର୍ତ୍ତମାନ କଷ୍ଟସାଧ୍ୟ। ଏବେ କରୋନା ମହାମାରୀ ସମୟରେ ଅଭାବତା ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ।
ଏବେ କରୋନା ମହାମାରୀ ସମୟରେ ଅଭାବତା ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। ଆସନ୍ତୁ ପୁରା ଘଟଣାଟି ବିଷୟରେ କ'ଣ କହୁଛନ୍ତି ଆମ ପୁରୀ ଜିଲ୍ଲା କୋଣାର୍କ ପ୍ରତିନିଧି ଆଶିଷ ରଞ୍ଜନ ମିଶ୍ର।
ଆମେ ବର୍ତ୍ତମାନ ପହଞ୍ଚିଛୁ, ଏ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଉଥକା ଗ୍ରାମ ପଞ୍ଚାୟତର ଅନନ୍ତପୁର ଗ୍ରାମ। ଆଉ ଅନନ୍ତପୁର ଗ୍ରାମ ପଞ୍ଚାୟତରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ସରକାରଙ୍କ ଯୋଜନା ଏ ଲୋକ ପାଇଁ ସାତ ସପନ। 10 ବର୍ଷ ନିଜର ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଲା ପରେ ମଧ୍ୟ ନା ସରକାରୀ ଯୋଜନାରୁ ଭତ୍ତାଠାରୁ ଆରମ୍ଭ କରି ଇନ୍ଦିରା ଆବାସ ଘର ଖଣ୍ଡିଏ ମିଳିପାରିନାହିଁ। ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କିପରି ଭାବରେ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ନିଜର ଜୀବନ ଅତିବାହିତ କରୁଛନ୍ତି, ଆଉ ସେ କପିଳ କିପରି ଭାବରେ ନିଜର ଜୀବନ ଆଉ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ସମାଚାରକୁ ସ୍ୱାଗତ। ଆପଣଙ୍କ ନିଜ ନାଁ କ'ଣ ଆଜ୍ଞା?
ଆଜ୍ଞା, କପିଳ ଚରଣ ଦାସ।
ଆପଣ ଏମିତି ଯେଉଁ ଶାରୀରିକ ଅକ୍ଷମ କେତେ ବର୍ଷ ହେଲାଣି ଏମିତି ହେଲାଣି?
ମୁଁ ପିଲାବେଳୁ।
ପିଲାବେଳୁ ହେଲାଣି। ଏ ଯେଉଁ ସାର୍ଟିଫିକେଟ୍ ପାଇଲେ, କେତେ ବର୍ଷ ହେଲା ସାର୍ଟିଫିକେଟ୍ ପାଇଲେ?
10-11 ବର୍ଷ ହେଲାଣି।
ସାର୍ଟିଫିକେଟ୍ ପାଇଲା ପରେ କାହାକୁ ଯୋଗାଯୋଗ କରିଥିଲେ? ଏଇ ଯେଉଁ
ଆଜ୍ଞା, ୱାର୍ଡ଼ ମେମ୍ବରକୁ, ସରପଞ୍ଚକୁ ପଚାରିଥିଲି, ସାର୍ଟିଫିକେଟ୍ ଭଲ ଦେଇଥିଲି, ଜେରକ୍ସ କରି ଦେଇଥିଲି। ମୁଁ କହିଲି, ଆଜ୍ଞା ଭତ୍ତା କରିଦେ ନା, ହଁ କରିଦେବୁ। ଯେତେ ଥର ଫର୍ମ ପକାଉଛି, ହଁ ଆଜ୍ଞା ଏଇ ମାସରେ ନାହିଁ ଆର ମାସରେ, ଆର ମାସରେ ନାହିଁ ଏଇ ମାସରେ କହିକିରି ମୋତେ ଭୁଲଉଛନ୍ତି।
କେମିତି ଚଳୁଛନ୍ତି ଆପଣ ଏବେ?
ଆଜ୍ଞା, ମୁଁ ସେମିତି ଛୋଟ ମୋଟ ଅକ୍ଷମ ହେଇକି ଚଳୁଛି। ଦିନେ କାମ କଲେ 2 ଦିନ ଉପାସ, ଏମିତି ଚଲେଇଛି। ଆଉ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଆଉ
ନିହାତି ଭାବରେ ନିଜର କରୋନା ମହାମାରୀ ସମୟରେ ଆଉ ଅଭାବ ଅନଟନ ଭିତରେ ନିଜର ତିନି ତିନୋଟି କନ୍ୟା ସନ୍ତାନ ଏବଂ ପରିବାରକୁ ଗୁଜୁରାଣ ମେଣ୍ଟାଇବା ପାଇଁ ରୋଜଗାର କରୁନଥିବା କପିଳ ଆଜି ହାରି ଯାଇଛନ୍ତି ନିଜ ଜୀବନରେ। ଆଉ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି କିପରି ଭାବରେ ନିଜର ଭତ୍ତାଠାରୁ ଆରମ୍ଭ କରି ସରକାରର ସମସ୍ତ ସହଜ ସାହାଯ୍ୟ ଯୋଗାଇ ଦେବା ପାଇଁ। ଆଉ ତାଙ୍କ ବିଷୟରେ ମଧ୍ୟ ଆମେ କିଛି ଆମ ଗ୍ରାମବାସୀ ମଧ୍ୟ ଏଠି ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ପ୍ରକୃତ ଘଟଣାଟା କ'ଣ ରହିଛି ଆଉ ଗ୍ରାମବାସୀ ଆମକୁ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଆଜ୍ଞା, ଆପଣଙ୍କୁ ଓଡ଼ିଶା ସମାଚାରକୁ ସ୍ୱାଗତ। ଆପଣଙ୍କ ପରିଚୟ ଆଜ୍ଞା?
ନରେନ୍ଦ୍ର କୁମାର ସାସମଲ।
ବର୍ତ୍ତମାନ ଏଇ ଯେଉଁ ଘଟଣା, କପିଳଙ୍କର ଏଇ ଘଟଣା କ'ଣ, ଏସବୁ ପ୍ରକୃତ ଘଟଣା କ'ଣ?
ଆଜ୍ଞା, ମୁଁ ନିଜେ ବି ତାଙ୍କ ଫର୍ମ ନେଇକରି ଦେଇଛି, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ସହିତ। ଏବେ ଯେଉଁ ଆମ ଏ ସରପଞ୍ଚ ଇଲେକ୍ସନ୍ ପରେ ଯେଉଁ ଯୁଗଳ ବାବୁ ସରପଞ୍ଚ ପିରିୟଡ଼ରେ ମୁଁ ନିଜେ ନେଇ ଦେଇଛି ଆଜ୍ଞା। ତାଙ୍କ ପିରିୟଡ଼ ଭିତରେ ବି ଆସିକି 5 ବର୍ଷ ପୁରିବାକୁ ହେଲାଣି, କିନ୍ତୁ ତାଙ୍କ ପିରିୟଡ଼ରେ ବି ସେ ପାଇପାରିଲେନି। କିନ୍ତୁ ଆଗରୁ ତ ଅନେକ ଲୋକଙ୍କୁ ଦେଇଛନ୍ତି, ଗାଁର ୱାର୍ଡ଼ ମେମ୍ବର ଯେଉଁମାନେ ରହିଲେ କେତେ ଜଣଙ୍କର ଭତ୍ତା। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେଉଁ ଲୋକ ଶାରୀରିକ ଅକ୍ଷମ ନୁହଁ, ନବୀନ ସରକାର ପିରିୟଡ଼ରେ ତାକୁ କେମିତି ଭତ୍ତା ମିଳୁଛି, ତାକୁ କେଉଁ ସାର୍ଟିଫିକେଟ୍ ପୁଣି ଅକ୍ଷମ ସାର୍ଟିଫିକେଟ୍ ଦେଉଛି। କିନ୍ତୁ ଇଏ ଅକ୍ଷମ ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ଆପଣ ବି ଦେଖୁଛନ୍ତି, କିନ୍ତୁ ଆଙ୍କୁ ବି ଭତ୍ତା ଏପର୍ଯ୍ୟନ୍ତ ମିଳିପାରୁନି।
ତାହେଲେ ୟା ମାଧ୍ୟମରେ କ'ଣ ସରକାରଙ୍କୁ ନିବେଦନ କରିବା ଏଇ ଘଟଣା?
ସରକାରଙ୍କୁ ନିବେଦନ କରିବୁ ତାଙ୍କୁ ଭତ୍ତା ସହିତ ଘର ଖଣ୍ଡେ ଦିଆଯାଉ। ଘର ବି ଆଜ୍ଞା ସେ ପାଇନାହାନ୍ତି। ତାଙ୍କର ତିନି ତିନିଟା ଝିଅ, ସେ ସ୍ୱାମୀ ସ୍ତ୍ରୀ ଆଜ୍ଞା, ଛୋଟା ଲୋକ, ଇଏ ହାତ କାମ କରିକିରି ସେ କ'ଣ ସଂସାର ପୋଷିବ? ତେଣୁ ତାକୁ ଯଦି ଘର ଖଣ୍ଡ ସହିତ ଯଦି ଭତ୍ତା ପ୍ରଦାନ କରାଯାଏ, ସିଏ ହେଲେ ଖୁସିରେ ଚଳିପାରିବ। ଏଇଟା ହେଉଛି ଆମର ନିବେଦନ।
ଯାହା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଦେଖନ୍ତୁ, ସରକାରଙ୍କ ବିଭିନ୍ନ ଯୋଜନା ମା ପେଟରୁ ଆରମ୍ଭ କରି ଶେଷ ଶଯ୍ୟା ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ରହିଛି। ସୁକନ୍ୟା ଯୋଜନାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଯୋଜନା। କାହିଁକି ଆଜି ଏ କ୍ଷେତ୍ରରେ ସରପଞ୍ଚ ଠାରୁ ଆରମ୍ଭ କରି ସ୍ଥାନୀୟ ବିଡ଼ିଓ ମହୋଦୟ ଠାରୁ ପୁରୀ ଜିଲ୍ଲାପାଳ ଏ ଘଟଣା ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବା ଦରକାର। ଏଇ ଯେଉଁ କପିଳଙ୍କର ପରିବାର ରହିଛି, ଏଇଠି ଦେଖୁଥିବେ ଆପଣ ସିଧାସଳଖ ଦେଖିପାରୁଥିବେ, ତିନି ତିନିଟି କନ୍ୟା ସନ୍ତାନ ଧରିକି ମା ମାନେ ତାଙ୍କ ମୁହଁରୁ ଆଖିରୁ ଲୁହ ଝରିଯାଉଛି। ବର୍ତ୍ତମାନ ଖାଇବା ପାଇଁ ଦୁଇ ଓଳି ଦୁଇ ମୁଠା ରୋଷେଇ କରି ଖାଇବା ପାଇଁ ପରିବାରର ଅଯୋଗ୍ୟ ଅଛନ୍ତି। ବର୍ତ୍ତମାନ ଶାରୀରିକ ଅକ୍ଷମ ହେତୁ ନିଜ ପରିବାର ଗୁଜୁରାଣ ମେଣ୍ଟାଇ ପାରୁନାହାନ୍ତି। କିନ୍ତୁ ଏ କ୍ଷେତ୍ରରେ ଆମେ ସେ ମାଆଙ୍କ ପରିଚୟ ନେବା, ପଚାରି ବୁଝିବା କିପରି ଭାବରେ ନିଜର ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ମା, ଆପଣଙ୍କ ପରିଚୟ?
କବିତା ଦାସ।
କ'ଣ ହେଇଛି ଆପଣଙ୍କ ପରିବାରରେ, କାହିଁକି?
ମୋ ପରିବାର ତ ମୋ ସ୍ୱାମୀଙ୍କର ଏମିତି ଗୋଡ଼ ଗୋଟେ ହାତ ଗୋଟେ ଏମିତି ସ୍ୱାମୀଙ୍କର ହେଇଛି। ଆଉ ଚଳିବା ପାଇଁ ତ ଅକ୍ଷମ, ଦିନେ କାମ କଲେ ଆଉ ଦିନେ ଉପାସେ। ଆଉ ଆମ ତିନି ତିନିଟା ଝିଅ ମୋର, ଆମେ କେମିତି ଚଳିବୁ? ସରକାରଙ୍କୁ ମୁଁ ଏ ଅନୁରୋଧ କରୁଛି, ମୋତେ ଘର ଖଣ୍ଡେ ମିଳୁ, ମୋ ସ୍ୱାମୀକୁ ଭତ୍ତା ମିଳୁ।
ନିହାତି ଭାବରେ ଏଇ ଯେଉଁ କନ୍ୟା ସନ୍ତାନକୁ ଚଳିବା ପାଇଁ ନିହାତି ଅସୁବିଧା ହେଉଥିବ ବର୍ତ୍ତମାନ, କେମିତି ଚଳୁଛନ୍ତି?
ଆଜ୍ଞା, ଅସୁବିଧା ତ ହେଉଛି। ଏମିତି ଦେଢ଼ଶୁର ମାନେ ଅଛନ୍ତି ବୋଲି ଚଳେଇ ଦେଉଛନ୍ତି, ଆଉ ତାପରେ ଏମିତି ଚଳୁଛୁ ଆଉ।
ଏଇ ଘଟଣାକୁ ନେଇ କାହାକୁ କାହାକୁ ଯୋଗାଯୋଗ କରିଥିଲେ? ଘଟଣା କାହାକୁ ଯୋଗାଯୋଗ କରିଥିଲେ?
ଆଜ୍ଞା, ଏମିତି ଅନେକ ଲୋକଙ୍କୁ ଦେଇଥିଲୁ, ସେ କିଛି ବି ଆମ ଦୁଃଖ କିଛି ବୁଝିଲେନି ସେମାନେ।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଦେଉଥିଲେ, ତ ନିଜର ଦୁଃଖକୁ ବିଭିନ୍ନ ଗାଁ ସେ ଯୌଥ ପରିବାର ହେତୁ ନିଜର ପରିବାରର ଦେଢ଼ଶୁର ହୁଅନ୍ତୁ, ପାରିବାରିକ ଲୋକ ସହଯୋଗରେ ବଞ୍ଚି ଯାଉଛନ୍ତି। କିନ୍ତୁ ବର୍ତ୍ତମାନ କରୋନା ମହାମାରୀ ସମୟରେ ନିଜର ବଞ୍ଚିବା କ୍ଷେତ୍ରରେ ଏ ଯେଉଁ ବୋଝ ଉପରେ ଲଳିତା ବିଡ଼ା ଶାରୀରିକ ଅକ୍ଷମକୁ କିପରି ଭାବରେ ସରକାର ଦୃଷ୍ଟିନିପାତ ନ କରିନାହାନ୍ତି ଏବଂ ନିହାତି ଭାବରେ ଏଠି ସରକାର ଦୃଷ୍ଟି ନିକ୍ଷେପ କରନ୍ତୁ ଯେ ଏ ପରିବାର କିପରି ଘର ଖଣ୍ଡିଏ ପାଇବା ଠାରୁ ଭତ୍ତା ଏବଂ ତାଙ୍କ ପରିବାରରେ ସରକାରର ସମସ୍ତ କଲ୍ୟାଣ ଯୋଜନା ଯେପରି ଭାବରେ ସେ ପରିବାର ପାଆନ୍ତୁ। ଭାରତ ସରକାର ଆଉ ରାଜ୍ୟ ସରକାର ଯେଉଁ ଯୋଜନା ରହିଛି ଗରିବ ନିରୀହ ପାଇଁ ଯୋଜନା, ଏଠି କାହିଁକି ଫଳପ୍ରଦ ହେଇନି, ଏହା ନିହାତି ଦୃଷ୍ଟି ନିକ୍ଷେପ କରିବା ଦରକାର। ଆଉ ଗଣମାଧ୍ୟମ ପ୍ରତିନିଧି ହିସାବରେ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ନିବେଦନ କରୁଛୁ ଏ କପିଳ ପରିବାରକୁ କିପରି ଭାବରେ ବିଭିନ୍ନ ସମସ୍ୟାର ସମାଧାନର ସହିତ ଘର ଖଣ୍ଡେ ଯୋଗାଇ ଦେଇ ଏବଂ 10 ବର୍ଷର ଯେଉଁ ଶାରୀରିକ ଅକ୍ଷମ କାର୍ଡ଼ ପାଇଥିବା ପରେ ଯେଉଁ ଭତ୍ତା ଯୋଗାଇ ନାହାନ୍ତି ତାକୁ ମଧ୍ୟ ଦୃଷ୍ଟି ନିକ୍ଷେପ କରି ଯଦି ସମାଧାନ କରନ୍ତି, ନିହାତି ପରିବାରର ଭଲ ମଙ୍ଗଳ ହେବ ଏବଂ ରାଜ୍ୟ ସରକାରଠାରୁ ଆରମ୍ଭ କରି ଭାରତ ସରକାର ଏଠି ନାଁ କମାଇବେ। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।